ଦେଖନ୍ତୁ, ବର୍ତ୍ତମାନ ସକାଳର ମାହୋଲ। ବାନା ବାବୁ ସାଙ୍ଗରେ ଦୁଇ ଭଉଣୀ ଆମର ଅଛନ୍ତି ଆଉ ଅତି ସୁନ୍ଦର। ଓଡ଼ିଶାର ଅଗଣିତ ଦର୍ଶକମାନେ ନିଶ୍ଚୟ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର। ସମସ୍ତ ଭାଇ ଭଉଣୀମାନେ ଅଛନ୍ତି। ଆଜି ବହୁତ ଖୁସି ଲାଗୁଛି ବାନା ବାବୁ ସାଙ୍ଗରେ। ଆଉ ମୁଁ କହିବି, ବାନା ବାବୁ କିଛି କହିବେ? ପଦେ କିଛି କୁହ ବଡ଼ ପାଟିରେ। ଛିଡ଼ା ହୋ, ଛିଡ଼ା ହୋ। ସେ କିଛି କହିପାରିବେନି, ତାଙ୍କୁ ପଚାରୁଛି।
ଜୟ ବାବା ଗଡ଼କେଶ୍ୱର କି ଜୟ, ମା ଘୋଡ଼ା ଦେଇ କି ଜୟ, ବାବା ରଘୁନାଥ ଠାକୁର କି ଜୟ, ମାତା କି ଜୟ, ଅନନ୍ତ ଠାକୁର କି ଜୟ, ଭରତ ଠାକୁର କି ଜୟ, ପୂର୍ଣ୍ଣ ଠାକୁର କି ଜୟ, ବାବା ବଜରଙ୍ଗବାଲି କି ଜୟ। ବେଲଡିହ ଗ୍ରାମର ସମସ୍ତ ଦର୍ଶକ ବନ୍ଧୁ ବା ଭାଇ ଭଉଣୀମାନଙ୍କୁ ଆଉ ମା ମାଉସୀମାନଙ୍କୁ, ଗୁରୁଜନମାନଙ୍କୁ ତାଙ୍କ ଚଲାପଥରେ କରନ୍ତୁ ଆଉ ତାଙ୍କ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ। ତାଙ୍କ ଗ୍ରାମର କାଳକଣ୍ଟକ ଦୂର ହେଉ। ତାଙ୍କୁ ଏମିତି ବାବା ଗଡ଼କେଶ୍ୱର, ମା ଘୋଡ଼ା ଦେଇ ଅମୃତ ବୃଷ୍ଟି ଚାହାନ୍ତୁ। ଆମର କୁନି କୁନି ଭାଇ ଭଉଣୀମାନଙ୍କୁ ମାତା ପଦ୍ମାଳୟା ଜ୍ଞାନ ବୁଦ୍ଧି ଅଧିକ ଦିଅନ୍ତୁ। ମାତା ପଦ୍ମାଳୟା ତାଙ୍କ କନ୍ଧରେ ରୁହନ୍ତୁ ଆଉ ସରସ୍ୱତୀ ମାତା କଣ୍ଠରେ ବିଜେ କରନ୍ତୁ ନା ତାଙ୍କୁ ଅଧିକରୁ ଅଧିକ ବିଦ୍ୟା ଭଣ୍ଡାର ଭରି ରଖନ୍ତୁ। ବହୁତ ବହୁତ ଏତିକି କହି ମୋର ବକ୍ତବ୍ୟ କରୁଛି। ଜୟ ଜଗନ୍ନାଥ ସମ୍ମାନ।
ଓଡ଼ିଶାର ଗଣିତ ଦର୍ଶକ ତ ଆପଣମାନେ ଜାଣିଲେ, ବାନା ବାବୁ କିଛି ବେଲଡିହ ଗ୍ରାମର, ଏ ହେଉଛି ବାଣପୁର ବେଲଡିହ। ଆଉ ସେ କିଛି ଦର୍ଶକମାନଙ୍କ ପାଇଁ କିଛି କହିଲେ, ଗ୍ରାମର ମଙ୍ଗଳ ବି କହିଲେ, ଗ୍ରାମର ଶୁଭକାମନା କଲେ। ଆଉ ଓଡ଼ିଶାର ଗଣିତ ଦର୍ଶକ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟା, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଇଏ ତ ହେଉଛି ଆପଣଙ୍କର ପ୍ରିୟ ଭାଇ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଉ ନିଶ୍ଚୟ ଭିଡ଼ିଓଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ବହୁତ ଭଲ ଲାଗିଲା।
ରଘୁନାଥଙ୍କର ଅପୂର୍ବ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୂଜା କରୁଛନ୍ତି। ସମସ୍ତ।
ଆଉ ଭାଇମାନେ ବସିଛନ୍ତି, ବାନା ବାବୁ ମଝିରେ
ଦେଖନ୍ତୁ, ଏ ହେଉଛି ବେଲଡିହ ଗ୍ରାମ। ଏ ବ୍ଲକ କୋଉଟା?
ଭଲ ପାଇବା ଅଛି ଏଇ ଗାଁରେ।
ବାଣପୁର ବ୍ଲକ ବେଲଡିହ ଗ୍ରାମ। ଦେଖନ୍ତୁ, ବର୍ତ୍ତମାନ ଆମର ଲୁଣିସାହି ଯାତ୍ରା ତରଙ୍ଗ ପାର୍ଟି ଚାଲିଥିଲା ମହିରାବଣ ନାଟକ ରାମନବମୀ ଅବସରରେ। ଆଉ ଟୋଟାଲ ଗ୍ରାମର ଆମର କମିଟି ଭାଇମାନେ ଆଉ ସମସ୍ତଙ୍କର ଆଗ୍ରହ ଭଲ ପାଇବାରେ ବାନାବାବୁଙ୍କୁ ଦେଖନ୍ତୁ କେତେ ଆଗ୍ରହରେ ଆଣିକି ରଖିଛନ୍ତି ପାଖରେ। ଆଉ ତାଙ୍କର ଟୋଟାଲ ଗାଁର ଭାଇ, ଛୋଟ ବଡ଼ ଭାଇମାନେ ସମସ୍ତଙ୍କର ଆଗ୍ରହ ଭଲ ପାଇବା ଆମ ଯାତ୍ରା ତରଙ୍ଗ ପ୍ରତି ଅଛି। ଓଡ଼ିଶାରେ ଯେତେ ବି ଅଗଣିତ ଦର୍ଶକ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚୟ ଦେଖନ୍ତୁ, ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସେ କମିଟିର ଜଣେ ଭାଇଙ୍କୁ ଆମେ ପଚାରିବା, ସେ କିଛି କହିବେ ଆମ ଏଇ ଯାତ୍ରା ବିଷୟରେ। ଭାଇ, କିଏ କିଛି କୁହ ପଦେ।
ହ୍ୟାଲୋ, ମୁଁ ବାଣପୁର ବ୍ଲକ ଅନ୍ତର୍ଗତ ବେଲଡ଼ି ଗ୍ରାମରୁ କହୁଛି। ଆମେ ଏଇ ରଘୁନାଥ ଅଷ୍ଟମୀ ତରଫରୁ ମୁଁ ପାଳନ କରୁଛି।
ଛିଡ଼ା
ଆଉ ଆମେ ବାନା ଭାଇଙ୍କୁ ଆଣିବୁ ବୋଲି ଆମ ଗାଁକୁ ବହୁତ ଆଗ୍ରହ ସହିତ, କେତେ ମତଲବ କେତେ କଷ୍ଟରେ ବି ଆମେ ଏଇ ଅନୁଷ୍ଠାନକୁ ବି ଲକଡାଉନ୍ ଟାଇମ୍ରେ ଆଉ ପଇସା ପତ୍ର ନଥାଇକି ବି ବାନା ଭାଇକି ଆଣିବା ପାଇଁକା ବହୁତ ଆଗ୍ରହ ସହିତ ପଇସା ପତ୍ର ଏ ଯେଉଁ ଆଡ଼ଜଷ୍ଟମେଣ୍ଟ କରିକି ଆଣୁଛୁ।
ଛିଡ଼ା ଆଡ଼ିକି ଆଡ଼ି ଛଡ଼େଇ
ଆମେ ତାଙ୍କୁ ଯାତ୍ରା ଆଣିକି ବହୁତ ଖୁସି ଅଛୁ, ବହୁତ ଭଲ ଯାତ୍ରା କରୁଛୁ। ଆଉ ଏତେ କିଛି କହିବି ହ୍ୟାଲୋ।
ବର୍ତ୍ତମାନ କମିଟିର ସଭ୍ୟମାନେ କହୁଛନ୍ତି ବାନା ବାବୁକୁ ଆଣି ବର୍ତ୍ତମାନ ଖୁସି ଅଛି।
ଆଉ ଜଣେ କିଛି କୁହ ତାଙ୍କ ଭିତରୁ କିଏ?
ମାନେ ଆପଣ ଟିକେ କୁହନ୍ତୁ।
ଭାଇ, ତମେ କୁହ ଭାଇ।
2-3 ଜଣ କହୁନ।
ମୁଁ ବାଣପୁର ବ୍ଲକ ଅନ୍ତର୍ଗତ ବେଲଡ଼ିଆ ଗ୍ରାମର ଆୟତପୁର ପଞ୍ଚାୟତର ପବିତ୍ର ନାୟକ କହୁଛି। ଆମେ ଲୁଣିସାହି ରାମନାଟକକୁ ଆମ ଗାଁକୁ ଆଣିଥିବାରୁ ରାମନବମୀ ଉପଲକ୍ଷେ ବହୁତ ଖୁସି ଅଛୁ। ଆଉ ଖାସ କରି ବାନା ଭାଇଙ୍କ ରୋଲରେ ଆଉ ଇନ୍ଦ୍ରଜିତଙ୍କ ରୋଲରେ ବହୁତ ଖୁସି ଅଛୁ, ଆଉ ରାବଣଙ୍କ ରୋଲରେ ମଧ୍ୟ ଖୁସି ଅଛୁ। ତେଣୁ ଯେହେତୁ ଏବେ ଯାତ୍ରା ଶେଷ ହୋଇଯାଇଛି, ସେମାନଙ୍କୁ ଅନୁରୋଧ କରାଯାଉଛି ଯିଏ ଯେମିତି ଆସିଥିଲେ ଯିବେ। ଆଉ ବାନା ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ସେ ଆକ୍ସିଡେଣ୍ଟ ପରେ ବି ଆମ ଗାଁକୁ ଆସିକି ଯାତ୍ରା କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏତିକି କହି ରହୁଛି, ଆଉ କିଛି କହିବି।
ଭାଇ ତ କହିଲେ, ଆପଣ ଜାଣିଥିବେ କାଲି ଆମର ଗୋଟେ ଯାତ୍ରା ତରଙ୍ଗର ଜଣେ କଳାକାର ସାଉଣ୍ଡ
କମିଟିର ପିଲାମାନଙ୍କ ମଧ୍ୟ ଭଲ ପାଇବା ଅଛି ବେଲଡିହ ଗ୍ରାମରେ। ବର୍ତ୍ତମାନ ବାନା ବାବୁ କେତେ ଲୋକ ଭଲ ପାଉଛନ୍ତି, କେତେ ତାଙ୍କର ଫ୍ୟାନ୍ ମାନେ ଅଛନ୍ତି, ଆପଣମାନେ ଦେଖୁଛନ୍ତି
ସାଉଣ୍ଡ
ବାନା ଭାଇକି ଟିକେ ବୁଝାନ୍ତୁ,
ୟୁଟ୍ୟୁବ୍ ମାଧ୍ୟମରେ ଆପଣ।
ଆମର ଜଣେ କାଲି ଛଡ଼ୁ ଗୋଟେ ମିନିଟ୍, ଜଣେ ସାଉଣ୍ଡ ପିଲା କାଲି ଆମର ନାହାନ୍ତି ଆମ ପାଖରେ।
ସେ ଆମ ଗାଁକୁ
ମୁଁ ଏତିକି କହିବି।
ଏଇଟା ଭାରି ଦୁଃଖର କଥା, ସେଇଟାକୁ ଆଲୋଚନା କରିହେବନି ଚ୍ୟାନେଲ୍ ମାଧ୍ୟମରେ, କଥା ହେବାକୁ ବିଶେଷ ଯାଉନି।
ଏଇ ବାନା।
ଆଉ ବେଲଡ଼ା ଗ୍ରାମର, ବାଣପୁର ନିକଟସ୍ଥ ବେଲଡ଼ା ଗ୍ରାମର ସମସ୍ତ ଭାଇମାନେ, ମୋ ସମ୍ମୁଖରେ ମୋ ସାନ ସାନ କୁନି କୁନି ଭାଇ ଭଉଣୀମାନେ ମୋ ପାଖରେ ମୋ ନିକଟରେ ଉପସ୍ଥିତ ଅଛନ୍ତି। ଆଉ ମୁଁ ତ ସର୍ବପ୍ରଥମେ କହିଛି, ତାଙ୍କର ମଙ୍ଗଳ ବିଧାନ ଏମିତି କରନ୍ତୁ ଠାକୁର ବାବା ରଘୁନାଥ ଠାକୁର ଆଉ ବାବା ଗଳ୍ପେଶ୍ୱର, ମା ଭୋଗା ଦେଇ, ମାତା ପଦ୍ମାଳୟ ଆଉ ସରସ୍ୱତୀ ମାତା ମୋ କୁନି କୁନି ଭାଇ ଭଉଣୀମାନଙ୍କୁ ଏମିତି ଆମ ସମସ୍ତେ ଚାହିଁଥାନ୍ତୁ, ଏମିତି ମଧ୍ୟ ଆମକୁ ଏମିତି ସ୍ନେହ ଆଦର ଭଲ ପାଇବା ଦେଇଥାନ୍ତୁ, ଆମେ ମଧ୍ୟ ତାଙ୍କୁ ଏମିତି ସ୍ନେହ ଆଦର ଭଲ ପାଇବା ଦେଇଥାଉ।
ସନାତନ କାହିଁ?
ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ସନା ଆଗକୁ ଆସ। ଏଇଟା ଚାଳିବ।
ଆଉ ଭିଡ଼ିଓ ଶେଷରେ ମୁଁ କହୁଛି, ଯେଉଁ ଭାଇ ଆମର କାଲିଠୁ ଆମ ପାଖକୁ ଛାଡ଼ି ପଳେଇଛନ୍ତି, ପ୍ରଭୁ ରଘୁନାଥ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଜୟ ପ୍ରଭୁ।